ସିଧାସଳଖ ଯିବା ବର୍ତ୍ତମାନ କେନ୍ଦୁଝର। ଅକ୍ଷୟ ପାଢ଼ୀ ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଲେଣି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଅକ୍ଷୟ ଯେ କେନ୍ଦୁଝରରେ ମଧ୍ୟ ମତାଧିକାର ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆପଣ କେଉଁଠି ଅଛନ୍ତି ଏବଂ କ'ଣ ଦେଖୁଛନ୍ତି ଚିତ୍ର?
ଆମେ ବର୍ତ୍ତମାନ କେନ୍ଦୁଝରର ଯେଉଁ NS police high school ଅଛି, ସେଠି ଗୋଟେ ମଡେଲ ବୁଥ୍ ହେଇଛି, ସେଠି ଆମେ ଅଛୁ। ସେଠି ଭୋଟରମାନେ ଭୋଟଦାନ କରିସାରିଲେଣି। ଆମ ସହିତ କିଛି ଭୋଟର ଅଛନ୍ତି, ଆସନ୍ତୁ ପଚାରିବା କେମିତି ସେମାନେ ଭୋଟ ଦାନ କଲେ ଆଉ କେମିତି ଲାଗିଲା ଆଜି, ଯେତେବେଳେ ଭାରତର ଗୋଟେ ନୂଆ ବ୍ୟବସ୍ଥା ଆରମ୍ଭ କରିବେ, ପୁଣି କେମିତି କ'ଣ କରିବେ, କେମିତି ନେତା ବାଛିବେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ନେତା ବାଛିବା ପାଇଁ ଆଜି ଭୋଟ ଦେଲେ, କେମିତି ରହିଛି ଆପଣଙ୍କ ମନରେ?
ଆଜ୍ଞା, ବହୁତ ବଡ଼ ଉତ୍ସାହ ରହିଛି। ଦେଖନ୍ତୁ, ଆମେ ମଡ଼େଲ ବୁଥ୍ ଗୋଟେ ଆମେ ଦେଲୁ, ବର୍ତ୍ତମାନ ଭୋଟ ଦେଲୁ। ଏଠି ଶାନ୍ତି ଶୃଙ୍ଖଳା ଭାବରେ କେତେ ସୁନ୍ଦର ଭୋଟ ଦାନ ଚାଲିଛି। ଆକର୍ଷଣୀୟ ସାଜସଜା, ତାପରେ ଜଳଦାନର ପୁଣି ବ୍ୟବସ୍ଥା ରହିଛି। କେମିତି ଅଂଶୁଘାତ ନ ଲାଗିବ ସେଥିପାଇଁ ମଧ୍ୟ ସମସ୍ତେ ସତର୍କ ଅଛନ୍ତି। ତାପରେ ପ୍ରଥମ ଥର ପାଇଁ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ କେମିତି ନେଇକି ଆସିବେ ହ୍ୱିଲ୍ ଚେୟାର ମାଧ୍ୟମରେ, ତା ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରଥମ ଥର ପାଇଁ ଆମର ଯେଉଁ ଭିନ୍ନକ୍ଷମ ମାନେ ଆସିକିରି ଏଠି ଭୋଟ ଦାନ କରୁଛନ୍ତି, ସେ ମଧ୍ୟ ଖୁବ୍ ଗୌରବର କଥା, ଆନନ୍ଦର କଥା। ଆଉ ବର୍ତ୍ତମାନ ଯେଉଁ ଆମର ଭୋଟ ଦାନ ଚାଲିଛି ଶାନ୍ତି ଶୃଙ୍ଖଳା ଭାବରେ, ଏଠି ଠିକ୍ ଭାବରେ ସବୁ ଚାଲିଛି। ସମସ୍ତେ ଭୋଟ ଦେବା ପାଇଁ ଆଉ ଆଦର୍ଶ କେନ୍ଦ୍ର ବା ଆମର ଯେଉଁ ମଡ଼େଲ ବୁଥ୍ ହେଇଛି ତାକୁ ଦେଖିବା ପାଇଁ ମଧ୍ୟ ଗୋଟେ ଆଗ୍ରହରେ ସମସ୍ତେ ଆସୁଛନ୍ତି। ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଆମର ଏଠି ଭୋଟଦାନ ଚାଲିଛି।
ଆମ ସହିତ ଆଉ ଜଣେ ଅଛନ୍ତି ଭୋଟର ଭାଇ, ଆସନ୍ତୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭି। କ'ଣ କହିବେ, ଆଜି ଭୋଟ ଦେବାକୁ ଆସିଛନ୍ତି, କେତେ ମନରେ ଉତ୍କଣ୍ଠା ଅଛି?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗିଲା ଆଜି ଭୋଟ ଦେଇକି। ବହୁତ ବଢ଼ିଆ ସଜାବଟ, ବହୁତ ବଢ଼ିଆ ଅଛି ଆଉ ଭଲ ଲାଗିଲା।
କେମିତି ନେତା ବାଛିବେ ଆପଣ, ଯେଉଁ ଆସନ୍ତା ଯେଉଁ ନିର୍ବାଚନରେ କେମିତି ନେତା ବାଛିବେ, କେମିତି ନେତା ହେବା ଉଚିତ, କ'ଣ ଗୁଣ ରହିବା ଉଚିତ ତାଙ୍କର, କ'ଣ କହିବେ?
ନେତା କ'ଣ ଆଉ କହିବି ତାଙ୍କ ବିଷୟରେ?
ଦେଶ ପାଇଁ
ଏମିତି ତ ଭଲ ରହିବା କଥା ସମସ୍ତେ, କିନ୍ତୁ
ଆପଣ ଶୁଣୁଥିଲେ ଜଣେ ଆୟୋଜକ ଅଛନ୍ତି, ଆସନ୍ତୁ ପଚାରିବା। ଏଥିପାଇଁ ଡିଏଲ୍ଓ ବିଏଲ୍ଓ ଯେଉଁ ଅଛନ୍ତି, ଏଇ ଯେଉଁ ମଡେଲ ବୁଥ୍ ପାଇଁ ସେମାନେ କେତେ କଠିନ ପରିଶ୍ରମ କରିଛନ୍ତି, କ'ଣ ସବୁ ବ୍ୟବସ୍ଥା କରିଛନ୍ତି, ଆସନ୍ତୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
NS police high school Keonjhar ମ୍ୟୁନିସିପାଲିଟିର ଏଠି 227, 28 ଏବଂ 229 ବୁଥ୍ ମଡ଼େଲ ବୁଥ୍ କରାଯାଇଛି ନିର୍ବାଚନ କମିଶନ ତରଫରୁ। ଏଠି ଆମର ଭୋଟର ଭାଇମାନଙ୍କ ପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ରେଷ୍ଟ ସେଡ଼୍ ହେଇଛି, ପାଣିର ବ୍ୟବସ୍ଥା ହେଇଛି, ଭଲେଣ୍ଟିୟର୍ସ ମାନେ ଅଛନ୍ତି NCC ସ୍କାଉଟର। ଆମର ଭିନ୍ନକ୍ଷମମାନେ କେମିତି ସୁରୁଖୁରୁରେ ତାଙ୍କ ଘରକୁ ଗାଡ଼ି ଯୋଗାଇ ଦେଇ ହ୍ୱିଲ୍ ଚେୟାରରେ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିପାରିବେ, ସମସ୍ତଙ୍କ ପାଇଁ ସମସ୍ତ ଆୟୋଜନ ହେଇଛି। ସମସ୍ତେ ସବୁ ଭୋଟର ଭାଇମାନେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ସାବ୍ୟସ୍ତ କରୁଛନ୍ତି ଏବଂ ମଡ଼େଲ ବୁଥ୍ ହେଇଥିବାରୁ ସମସ୍ତେ ଆନନ୍ଦିତ ଏବଂ ସବୁ ସେମାନେ ପ୍ରାର୍ଥୀମାନଙ୍କୁ ତାଙ୍କର ନିଜର ଇଚ୍ଛା ଅନୁସାରେ ଚୟନ କରୁଛନ୍ତି ଏବଂ ସବୁ ପ୍ରକାର ସୁବିଧା କରିଥିବାରୁ ନିର୍ବାଚନ କମିଶନଙ୍କୁ ଅନେକ ଅନେକ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ।
ଆସନ୍ତୁ ଦେଖିବା ଯେଉଁ ଭୋଟର ଭାଇମାନେ କେତେ ଲମ୍ବା ଧାଡ଼ି ଲଗେଇଛନ୍ତି ଭୋଟ କୋଠରୀ ଭିତରେ। ଆପଣ ପ୍ରଥମ ଥର ଭୋଟ ଦେବେ ନା ଆଗରୁ କେବେ ଦେଇଥିଲେ, କ'ଣ ଟିକେ କୁହନ୍ତୁ?
ନା, ଆଗରୁ ଥର ଦେଇଥିଲି ମ୍ୟୁନିସିପାଲିଟି ଇଲେକ୍ସନ୍ ବେଳେ, ଏଥର ମୋର ପ୍ରଥମ। ଆଉ
ଯେତେବେଳେ ବିଧାନସଭା ହଉ କିମ୍ବା ଲୋକସଭା ପାଇଁ ପ୍ରଥମ ଥର ପାଇଁ ଦଉଛନ୍ତି, କେତେ ମନରେ ଉତ୍ସୁକତା ଆସୁଛି?
ନାଇଁ, ପ୍ରଥମ ଏଇଥର ତ ବହୁତ ଉତ୍ସୁକତା ଅଛି, କାରଣ ଆମେ
ତେବେ ବର୍ତ୍ତମାନ ଆପଣଙ୍କୁ ଆମେ ସିଧାସଳଖ ନେଇଯାଉଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରିବାକୁ ଯାଉଛନ୍ତି। ଇଏ ହେଉଛି ଗୁଜରାଟ ଗାନ୍ଧୀନଗରର ବୁଥ୍, ଯେଉଁଠିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ଏଠି ବର୍ତ୍ତମାନ ମତାଧିକାର ସାବ୍ୟସ୍ତ କରିବାକୁ ବୁଥରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ତାଜା ଚିତ୍ର ଗୁଜରାଟ ଗାନ୍ଧୀନଗରରୁ। ବର୍ତ୍ତମାନ ଏଭଳି ଚିତ୍ର ବର୍ତ୍ତମାନ ହସ୍ତଗତ ହେଉଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ, ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମା ମଧ୍ୟ ଆଜି ବୁଥରେ ପହଞ୍ଚିଛନ୍ତି ମତାଧିକାର ସାବ୍ୟସ୍ତ କରିବା ପାଇଁ। ଏବଂ ଯେହେତୁ 15ଟି ରାଜ୍ୟର 116 ବିଧାନସଭା, ବର୍ତ୍ତମାନ 15ଟି ରାଜ୍ୟର 116 ଲୋକସଭା ଆସନ ପାଇଁ ମତାଧିକାର ସାବ୍ୟସ୍ତ ହେଉଛି, ତେବେ ଗୁଜରାଟ ଗାନ୍ଧୀନଗରରେ ମଧ୍ୟ ଏ ଚିତ୍ର ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଗାନ୍ଧୀନଗରରେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମାତା ଆଜି ବୁଥରେ ଆସି ପହଞ୍ଚି ମତାଧିକାର ସାବ୍ୟସ୍ତ କରୁଛନ୍ତି। ତେବେ ପୁଣି ଥରେ ଫେରିବା କେନ୍ଦୁଝର, ଆମ ରିପୋର୍ଟର ଅକ୍ଷୟ ପାଢ଼ୀ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆପଣ ଯେମିତିକି ଦେଖାଉଥିଲେ ବୁଥର ଚିତ୍ର ମଧ୍ୟ, ଯେମିତିକି ମତାଧିକାର ସାବ୍ୟସ୍ତ କରିବା ପାଇଁ ଲୋକଙ୍କର ଚଳିତ ଥର ଲମ୍ବା ଲାଇନ୍ ଏବଂ ଉତ୍ସାହ ମଧ୍ୟ ସେମିତି ସ୍ୱତନ୍ତ୍ର, କାରଣ ସବୁ ବୁଥରେ ସେମିତି କିଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯାଇଛି ଯାହା ମତଦାନ କରିବା ପାଇଁ ଆସିଥିବା ଭୋଟରଙ୍କ ମୁହଁରୁ ମଧ୍ୟ ତାକୁ ନେଇ ମଧ୍ୟ ପ୍ରଶଂସା। କିଭଳି ଦେଖୁଛନ୍ତି ଏ ଚିତ୍ରକୁ?
ହଁ ରାଧେଶ୍ୟାମ, ଆମେ ଏବେ ଅଛୁ ଯେଉଁ NS police ହାଇସ୍କୁଲରେ, ସେଠି ଭୋଟର ବି ଅଛନ୍ତି, NCCର କିଛି ବାଳକ ଅଛନ୍ତି ଯେଉଁମାନେ କି ଭୋଟ ଦାନରେ କିପରି ସହାୟକ ହେବେ, ଯେଉଁ ମଡେଲ ବୁଥ୍ ହେଇଛି, ସମସ୍ତ ପଦକ୍ଷେପ ଗ୍ରହଣ କରାହେଇଛି। ଆସନ୍ତୁ ପଚାରିବା ଯେଉଁ NCC ଭାଇମାନେ ଅଛନ୍ତି, ସେମାନେ କେମିତି ନିଜକୁ ଖୁସି ଅନୁଭବ କରୁଛନ୍ତି। କ'ଣ କହିବେ ଆପଣ, ଆଜି ଏ ମଡେଲ ବୁଥ୍ ଯେତେବେଳେ ଅଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଜି ଆମେ NCC ଯେହେତୁ ନେଇଛୁ, ଏଇଠି ଭଲେଣ୍ଟିୟର ହିସାବରେ କାମ କରୁଛୁ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଯେଉଁ ଭିନ୍ନକ୍ଷମମାନେ ଅଛନ୍ତି ସେମାନଙ୍କୁ ଭୋଟ ଦାନ କେନ୍ଦ୍ରକୁ ନେଉଛୁ ଏବଂ ଆଣୁଛୁ। ଆଉ ଏତେ ଛୋଟ ବୟସରୁ ଏତେ ଏକ୍ସପିରିଏନ୍ସ ଆମେ ଗେନ୍ କରିପାରୁଛୁ, ଏବେ ବହୁତ ଖୁସି ଲାଗୁଛି।
ଆପଣ କ'ଣ କହିବେ, ଆପଣଙ୍କ ମନରେ କେତେ ଖୁସି ଆସୁଛି ଆଜି ଯେତେବେଳେ ଭାରତ ନିର୍ବାଚନ ଚାଲିଛି, ଯେ ଗଣତନ୍ତ୍ର ମହାପର୍ବ ଚାଲିଛି, ଆପଣ ନିଜକୁ ଇନଭଲ୍ଭ କରିଛନ୍ତି, କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି ଯେ ଏହିପରି ମହାପର୍ବରେ ମୁଁ ନିଜକୁ ସାମିଲ କରିପାରିଛି ଏବଂ ଲୋକମାନଙ୍କର ସେବା କାର୍ଯ୍ୟରେ ନିଜକୁ ଉପଯୋଗ କରିପାରିଛି। ବହୁତ ଖୁସି ଲାଗୁଛି।
ଆପଣ ଶୁଣୁଥିଲେ ରାଧେଶ୍ୟାମ, ବର୍ତ୍ତମାନ ଆମ ସହିତ କିଛି ଭୋଟର ଅଛନ୍ତି, ଆସନ୍ତୁ ପଚାରିବା। ଆପଣ ଭୋଟ ଦେଲେଣି ନା କେମିତି କ'ଣ ଲାଗୁଛି?
ଭୋଟ ଦେଇ ସାରିଲୁଣି, ବହୁତ ଖୁସି ଲାଗୁଛି। ଶାନ୍ତି ଶୃଙ୍ଖଳାର ସହିତ ସବୁ ଲୋକ ଆସି ଭୋଟ ଦେଉଛନ୍ତି। ପାଗ ମଧ୍ୟ ଠିକ୍ ଅଛି, ଲୋକ ସ୍ୱଇଚ୍ଛାରେ ଆସି ଭୋଟ ଦେଉଛନ୍ତି।
ଆପଣଙ୍କ ସହିତ ଅଛନ୍ତି ଆଉ କିଛି ଭୋଟର, ଆସନ୍ତୁ ଯୁବପିଢ଼ି। ଆପଣ ଭୋଟ ଦେଲେ ନା ପ୍ରଥମ ଥର ନା ଆଗରୁ କେବେ ଦେଇଥିଲେ?
ନାଇଁ, ଆଗରୁ ଭୋଟ ଦେଇଛି। ଏଥର ଦେବା ପାଇଁ ସକାଳୁ ଆସିଲିଣି, ଯେହେତୁ ଭିଡ଼ ରହିଛି। ଖୁସି ଲାଗୁଛି, ଭାରତର ଗୋଟେ ଆମେ ଯୁବ ନାଗରିକ ମାନେ ନାଗରିକତ୍ୱ ହିସାବରେ ଭୋଟ ଦେଇପାରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆମ ସହିତ ଆଉ କିଛି ଭୋଟର ଅଛନ୍ତି, ଆସନ୍ତୁ ପଚାରିବା। ସାର୍ କୁହନ୍ତୁ, ଆପଣଙ୍କୁ କେମିତି ଖୁସି ଲାଗୁଛି, ଭୋଟ ଦେବାକୁ ଆସିଛନ୍ତି, ମନରେ କେତେ ଖୁସି ଅଛି?
ବହୁତ ଖୁସି ଅଛି। ଆଉ ଏଇଟା ବି ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତେ ଆସିକି ଭୋଟ ଦିଅନ୍ତୁ, ଆଉ ସେଇଟା ଭଲ ଲାଗୁଛି। ଆଉ
ସୁସ୍ଥ ଗଣତନ୍ତ୍ରର ପ୍ରତିଷ୍ଠା ପାଇଁ ଭୋଟର ଆବଶ୍ୟକତା ଅଛି। ଏହି ମହାପର୍ବରେ ସମସ୍ତେ ଏକଜୁଟ ହେବା ଉଚିତ ଓ ସମସ୍ତେ ବହୁମତ ସାବ୍ୟସ୍ତ କରିବା ଉଚିତ। ଫଳରେ ଏକ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିବ। ଏହା ହିଁ ଭୋଟରଙ୍କ ମନର ଇଚ୍ଛା, ମନର କଥା। ତେଣୁ ପ୍ରବୀଣ, ଆମେ କହିପାରିବା କେନ୍ଦୁଝରରେ ବିଭିନ୍ନ ମତଦାନ କେନ୍ଦ୍ରରେ ସୁଚାରୁ ରୂପେ ମତଦାନ ଚାଲିଛି, କିନ୍ତୁ କେତେକାଂଶରେ ଆମେ ଖବର ମିଳିଛି, ଆମ ଖବର ହସ୍ତଗତ ହୋଇଛି, ଯେପରିକି ଘସିପୁରା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ, ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ବୁଥରେ ଷ୍ଟାର୍ଟ ହୋଇପାରିନାହିଁ। ଯେମିତିକି ନଣ୍ଡାବର, ଘସିପୁରା ନିର୍ବାଚନ ମଣ୍ଡଳୀର ନଣ୍ଡାବର ଗାଁ, ସେଠି ବୁଥରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇପାରିନି, EVM ଖରାପ ବୋଲି ଆମ ପାଖରେ ସୂଚନା ମିଳିଛି। ଏଭଳି ସ୍ଥିତିରେ ବହୁତ ଶୀଘ୍ର ବି ତା ଆରମ୍ଭ ହୋଇପାରିବ ବୋଲି ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆହେଉଛି।
ବହୁତ ଧନ୍ୟବାଦ ଅକ୍ଷୟ ପାଢ଼ୀ, କେନ୍ଦୁଝର ବ୍ୟୁରୋ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ।